ଭାରତୀୟ ଜନତା ପାର୍ଟି ସରକାରରେ ଯେତେ ପ୍ରକାର ଭୁଲ ଭଟକା କରିବା ବା ଗଲତି କରିକି ତାଙ୍କ ସପକ୍ଷକୁ ନେବା କଳା ତାଙ୍କୁ ବହୁତ ଜଣାଅଛି। ସେଇଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଏବଂ ବୁଥ୍ ଲେବୁଲ୍ ଏଜେଣ୍ଟ ମଧ୍ୟ ନିଯୁକ୍ତି କରାଯାଇଛି। ଆମେ ତନ୍ନ ତନ୍ନ କରି ତାକୁ ପରୀକ୍ଷା ନିରୀକ୍ଷା କରିବୁ ଏବଂ ଜଗିବୁ ଯେ ଯେମିତି ଯେଉଁମାନେ ଜେନୁଇନ୍ ଭୋଟର ସେମାନେ ବାଦ ନ ପଡ଼ନ୍ତୁ। କିନ୍ତୁ ତାଙ୍କ ଦଳ ଯାହା କହୁଛି, ଏପରିକି ଜଣେ ବିଧାୟକ ମଧ୍ୟ ଯେଉଁଭଳି କହିଲେ, ଯିଏ ବିଜେପିକୁ ଭୋଟ ଦେବନି ସେ ଏସ୍ଆଇଆର୍ରୁ କାଟି ଦିଆଯିବ ତା ନାଁ। ଅର୍ଥାତ୍ ଇଏ ତାଙ୍କ ସରକାରର ଗୋଟେ ସୁଚିନ୍ତିତ ଯୋଜନା, ଭାରତୀୟ ଜନତା ପାର୍ଟିର ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ତାଙ୍କୁ ଭୋଟ ନଦେଲେ ସେମାନଙ୍କର ନାଁ ଭୋଟର ଲିଷ୍ଟରେ ରହିବ ନାହିଁ। ଏଭଳି ଏକ ଜଘନ୍ୟ କଥା କହିବା ଏବଂ ମନୋବୃତ୍ତି ରଖିବା ଗୋଟେ ସୁସ୍ଥ ଗଣତନ୍ତ୍ର ପରିଚାୟକ ନୁହେଁ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଭାରତବର୍ଷରେ ଆକଳନ କରାଯାଉଛି ଯେମିତି ବିହାରଠୁ ୱେଷ୍ଟବେଙ୍ଗଲଠୁ ଆରମ୍ଭ କରିକି ତାମିଲନାଡ଼ୁଠୁ ଆରମ୍ଭ କରିକି ଉତ୍ତରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟ ବାକି ଅଛି, ସବୁଗୁଡ଼ାକ ଏସ୍ଆଇଆର୍ କଲା ପରେ 10 କୋଟି ପାଖାପାଖି ଲୋକଙ୍କ ନାଁ ଭୋଟର ଲିଷ୍ଟରୁ କଟିବ। ମୁଁ ଏଠି ଗୋଟେ ମୌଳିକ ପ୍ରଶ୍ନ ପଚାରିବାକୁ ଚାହୁଁଛି। ମୌଳିକ ପ୍ରଶ୍ନଟି ହେଉଛି, ଯେଉଁମାନେ ଏ ଦେଶରେ ରହୁଛନ୍ତି, ଯେଉଁମାନେ ଦେଶର ମାଟି ପାଣି ପବନକୁ ବ୍ୟବହାର କରୁଛନ୍ତି, ଏ ଦେଶରେ ଜାଗା କିଣିଛନ୍ତି, ଘର କରିଛନ୍ତି, ନିଜେ ରହୁଛନ୍ତି, ଶିକ୍ଷା ପାଉଛନ୍ତି, ସ୍ୱାସ୍ଥ୍ୟ ପାଉଛନ୍ତି, ସମସ୍ତ ସରକାରୀ ସୁବିଧା ପାଉଛନ୍ତି ଏବଂ ଏ ଦେଶରେ ସେମାନେ ଅଛନ୍ତି, ଯେଉଁ କିଛି ପଶି ଆସିଛନ୍ତି ସେମାନଙ୍କୁ ଛାଡ଼ିଦେଲେ ଆଉ ବାକି ଲୋକ ଯେଉଁମାନେ ଅଛନ୍ତି, ଯଦି ସେମାନଙ୍କୁ ଇଣ୍ଟେନ୍ସନାଲି ଭୋଟର ଲିଷ୍ଟରୁ ନାଁ କଟାଯିବ, ସେମାନେ ଭାରତବର୍ଷର ନାଗରିକ ନେଇ ସେମାନେ ଆଗ କ୍ଲାରିଫିକେସନ୍ ଦିଅନ୍ତୁ। ସେମାନେ ସ୍ପଷ୍ଟ କରନ୍ତୁ, ଯିଏ ଭାରତବର୍ଷର ନାଗରିକ ସେ ଭୋଟର ହେବ, ଯଦି ଭୋଟର ଲିଷ୍ଟରୁ ନାଁ କଟିବ ସେ ଭାରତବର୍ଷର ନାଗରିକ ହେଇପାରିବ କି ନାହିଁ? ଯଦି ଭାରତବର୍ଷର ନାଗରିକ ହେଇପାରିବ ନାହିଁ ଭୋଟର ଲିଷ୍ଟ ନାଁ କଟିଲା ପରେ, ତାହେଲେ ସେମାନେ ଦେଶରେ ରହିବେ ନା ଦେଶରୁ ତାଙ୍କୁ ବିଦା କରାଯିବ? ଏଇ କଥାଟା ଭାରତୀୟ ଜନତା ପାର୍ଟି, ଦିଲ୍ଲୀ ସରକାର ଏବଂ ଯେତେ ରାଜ୍ୟ ସରକାର ଅଛନ୍ତି ତାକୁ ସ୍ପଷ୍ଟ କରିବାକୁ ଆମେ ଅନୁରୋଧ କରୁଛୁ। ନାଗରିକ ଯିଏ ହେବ ଭୋଟର ହେବ କି ନାହିଁ? ଭୋଟର ଲିଷ୍ଟରେ ନାଁ କଟିଲେ ନାଗରିକ ହେବ କି ନାହିଁ? ଯଦି ନାଗରିକ ନୁହଁ ତାହେଲେ ସିଏ ଏ ଦେଶରେ ରହିବ କି ନାହିଁ? ଯଦି ଏ ଦେଶରେ ନ ରହିବ ତାକୁ କେବେ ବିଦା କରିବେ ଆଉ ତାଙ୍କୁ କ'ଣ ପଦକ୍ଷେପ ନେବେ, ଏ କଥା ଭାରତ ସରକାର, ଭାଜପା ସରକାର, ଭାରତୀୟ ଜନତା ପାର୍ଟି ସରକାର ସ୍ପଷ୍ଟ କରିବା ଉଚିତ। ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ର ହେଉ ରାଜ୍ୟ ହେଉ ଡବଲ ଇଞ୍ଜିନ୍ ସରକାର। ସେମାନେ କୁହନ୍ତି ଯେଡ଼େ ନୁହନ୍ତି ସେଡ଼େ। ଆପଣ ଦେଖିବେ ବର୍ତ୍ତମାନ ଅକ୍ଷୟ ତୃତୀୟା ପରଠୁ ଚାଷ ଆରମ୍ଭ ହୋଇଗଲା। ସବୁ ଜିଲ୍ଲାରେ ଆପଣଙ୍କର ସାର ଷ୍ଟକ୍ କରିବା କଥା। ବର୍ତ୍ତମାନ ସୁଦ୍ଧା ଯେତିକି ଟାର୍ଗେଟ୍ ଅଛି ଆପଣଙ୍କର ୟୁରିଆ ହେଉ, ଡିଏପି ହେଉ, ଟିଏସ୍ପି ହେଉ, ଏମ୍ଓପି ହେଉ, ବିଶେଷ କରି ୟୁରିଆ ସାର ଆପଣଙ୍କର ଧରନ୍ତୁ ଅନୁଗୁଳ ଜିଲ୍ଲାକୁ ସେମାନେ ଟାର୍ଗେଟ୍ 14,000 ଟନ୍ ଦେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ତାଙ୍କର ବର୍ତ୍ତମାନ 35 ଟନ୍ ମାତ୍ର ପହଞ୍ଚି। ଏଇଥିରୁ ଅନୁମାନ କରାଯାଉଛି। ଏବଂ ଆଉ ଗୋଟେ ହିସାବ ମଧ୍ୟ ଅଛି, ଗଞ୍ଜାମ, ଗଜପତି, ନୂଆପଡ଼ା ଜିଲ୍ଲାକୁ ଜିରୋ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ତାହେଲେ ମୁଁ ଭାରତୀୟ ଜନତା ପାର୍ଟି ସରକାରକୁ ପଚାରୁଛି, ସେମାନେ ଚାଷୀ କୂଳକୁ ସାର ଦେବେ ତ? ଯଦି ସାର ଦେବେ ତାହେଲେ ବିଳମ୍ବ କାହିଁକି? ବିଳମ୍ବ କରିବାର ଉଦ୍ଦେଶ୍ୟ ତୁମ ପାଖରେ ସାର ଆଭେଲେବୁଲ୍ ଅଛି ନା ନାହିଁ? ଯଦି ନାହିଁ ତାର ବ୍ୟବସ୍ଥା କ'ଣ କରିଛ? ଏବଂ ସାରର କଳାବଜାରୀ ପ୍ରଭୂତ ଭାବରେ ବଢ଼ିବ, ତାକୁ ରୋକିପାରିବନି ଭାରତୀୟ ଜନତା ପାର୍ଟି ସରକାର। ଚାଷୀଙ୍କ ପାଇଁ କହୁଛ, କିନ୍ତୁ ଚାଷୀଙ୍କ ପେଟରେ ନାତ ମାରୁଛ। ଚାଷ ହେବା ପାଇଁ ସାର ଆବଶ୍ୟକତା ଅଛି, ଫସଲ ହେବା ପାଇଁ ଧାନ ଫସଲ ହେଉ ସବୁ ଫସଲ ହେଉ, କିନ୍ତୁ ସାରର ଉପଲବ୍ଧ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ ସବୁ ଜିଲ୍ଲାରେ। 3ଟି ଜିଲ୍ଲାରେ ଜିରୋ, ଆଉ ଅନ୍ୟାନ୍ୟ ଜିଲ୍ଲାରେ 100ରୁ 10 ଭାଗ, କେଉଁଠି 15 ଭାଗ ସାର ଏତେ ପର୍ଯ୍ୟନ୍ତ ଉପଲବ୍ଧ ହେଇଛି। ତେଣୁକରି ଏଇ ହେଉଛି ବର୍ତ୍ତମାନ ଆମର ଓଡ଼ିଶାର ଭାଗ୍ୟ ଚାଷୀ କୂଳ। ଗଲା ଖରିଫରେ ମଧ୍ୟ ଆପଣ ଦେଖିବେ ସାର ପ୍ରଚୁର ପରିମାଣ ଦେଲେ ନାହିଁ ଏବଂ କଳାବଜାରୀ ଆଶାତୀତ ଭାବରେ ବଢ଼ିଲା। ସାରର ଦାମ 1300, 1400, 1500, 2000, 2500 ପର୍ଯ୍ୟନ୍ତ କେଜି ପିଛା ଗଲା। ତେଣୁ ଇଏ ହେଉଛି ଏଇଭଳି ଏକ ସରକାର, ସେମାନେ ବୋଧେ ତଳସ୍ତରକୁ ଦେଖୁନାହାନ୍ତି କି ଦାୟିତ୍ୱ ସମ୍ପନ୍ନ ହେଉନାହାନ୍ତି। ତାହା ହିଁ ସବୁଠାରୁ ଦୁଃଖ ଓ ପରିତାପର କଥା। ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ତାର କାରଣ ହେଉଛି ଭାରତୀୟ ଜନତା ପାର୍ଟିର କର୍ମୀ ନେତା ନିଜେ ଆଇନଟାକୁ ହାତକୁ ନେଇଯାଇଛନ୍ତି। ଆଇନଟା ପୋଲିସ ପ୍ରଶାସନ ପାଖରେ ରହିବା କଥା, କିନ୍ତୁ ତାହା ଭାରତୀୟ ଜନତା ପାର୍ଟିର କୁଜି ନେତା ଆଉ ଯେଉଁମାନେ ସବୁ କର୍ମୀ ଆଉ ଯେଉଁମାନେ ଗୁଣ୍ଡା ଶ୍ରେଣୀୟ ଲୋକ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତାଙ୍କର ପୃଷ୍ଠପୋଷକତାରେ ଅଛି, ତାଙ୍କ ହାତକୁ ଆଇନ ଶୃଙ୍ଖଳା ଚାଲିଯିବାରୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।